Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ପୋଷ୍ଟ ରହିଛି, ଏଠି ଲେଖା ଅଛି "Recruitment to the post of Assistant Agriculture Engineer", ଯେଉଁଟାକି ଗ୍ରୁପ୍ ବିର ପୋଷ୍ଟ ରହିଛି। ଏଇଟା ହେଉଛି ଭ୍ୟାକେନ୍ସିର ପୋଜିସନ୍, ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି କ୍ୟାଟାଗୋରୀ ଅନୁସାରେ ଭ୍ୟାକେନ୍ସି ରହିଛି। ୟୁଆର୍ ପାଇଁ 72ଟି ପୋଷ୍ଟ ରହିଛି, 24ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। SEBC ପାଇଁ ଚାରିଟି ପୋଷ୍ଟ, ଗୋଟିଏ ଓମେନ୍ ପାଇଁ ରିଜର୍ଭ ରହିଛି। SC ପାଇଁ ଆଠଟି ପୋଷ୍ଟ, ତିନିଟି ଓମେନ୍ ପାଇଁ ରିଜର୍ଭେସନ୍ ରହିଛି। ST ପାଇଁ 18ଟି ପୋଷ୍ଟ, ଛଅଟି ଓମେନ୍ ପାଇଁ ରିଜର୍ଭେସନ୍ ରହିଛି। ଟୋଟାଲ୍ 102ଟି ପୋଷ୍ଟ ରହିଛି, ତା ମଧ୍ୟରୁ 34ଟି ଓମେନ୍ ପୋଷ୍ଟ ରିଜର୍ଭେସନ୍ ରହିଛି। ତା ସହିତ ଦେଖନ୍ତୁ, ଯେଉଁଟାକି ଆମର ପେ ବ୍ୟାଣ୍ଡ ରହିଛି, ପେ ବ୍ୟାଣ୍ଡ 2 ରହିଛି, ଯେଉଁଟାକି 9300ରୁ 34,800 ରହିଛି scale pay, with grade pay ରହିଛି 4600। ତ ଆପଣଙ୍କୁ ହାରାହାରି 50ରୁ ଅଧିକ, ଆପଣ 50,000ରୁ ଅଧିକ ଆପଣମାନେ ସାଲାରୀ ପାଇବେ ମନ୍ଥଲି। କ'ଣ ରହିବ କ୍ୱାଲିଫିକେସନ୍, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖିନିଅନ୍ତୁ, ଏଜ୍ ଲିମିଟ୍ ରହିଛି, ଯେଉଁଟାକି 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି। ଫାର୍ଷ୍ଟ ଡେ ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। ଯଦି 38ରୁ ଅଧିକ ଅଛି, ଅପର ଏଜ୍ ଲିମିଟ୍ ଅଛି ବି, ତା ସହିତ ଏଜ୍ ରିଲାକ୍ସେସନ୍ ବି ରହିଛି। SC, ST, OBC ଏମିତି କାଟାଗୋରୀ ପାଇଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଏଜ୍ ରିଲାକ୍ସେସନ୍ ରହିଛି। ସେଇ ଅନୁଯାୟୀ ଆପଣମାନେ କାଲକୁଲେଟ୍ କରିକି ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଦେଖନ୍ତୁ, a candidate must have possessed a degree in agriculture engineering. ଯଦି ଆପଣଙ୍କର ଏଗ୍ରିକଲଚର ଇଞ୍ଜିନିୟରିଂରେ ଯଦି ଆପଣମାନେ ଡିଗ୍ରୀ କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ବି ରହିଛି। ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତା ସହିତ ଭାଇବା ବି ରହିବ। ବାକି ସବୁକିଛି ଏଠି ମେନସନ୍ ଅଛି। ଯଦି ଆପଣମାନେ ୱେବସାଇଟ୍କୁ ଯିବେ, PDFକୁ ଡାଉନଲୋଡ଼୍ କରିବେ, ତାହେଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଲେଖା ହେଇଛି, ଆପଣ ଦେଖିନିଅନ୍ତୁ, ଯେଉଁଟାକି କଟକରେ ରହିବ ଆପଣଙ୍କର ଏକ୍ଜାମିନେସନ୍। ବାକି କ'ଣ ରହିବ ଟର୍ମ କଣ୍ଡିସନ୍, ସବୁ ଯେ ଏଠି ମେନସନ୍ ଅଛି। ଆପଣମାନେ PDFକୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ଯାହା ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଅଧିକ ଇନଫର୍ମେସନ୍ ପାଇଁ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ ହେଉଛି www.opsc.gov.in। ଏହି ସାଇଟ୍କୁ ଯାଆନ୍ତୁ, ଆପଣମାନେ PDFକୁ ପାଇପାରିବେ। ଚାଲନ୍ତୁ, କେମିତି ଆପ୍ଲାଏ କରିବା ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି PDF download କରିବାରେ କୌଣସି ଅସୁବିଧା ରହିଛି, ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। PDF ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି। ଯାହା ବି ରହିଛି ପୋଷ୍ଟ, ଆପଣ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ୱେବସାଇଟ୍ ବି ମୁଁ ଆପଣଙ୍କୁ କହିସାରିଛି, ସେଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDF ସହିତ ବି ଅନଲାଇନ୍ ଲିଙ୍କ୍ ବି ଆଭେଲେବୁଲ୍ ଅଛି, ଆପଣମାନେ ପାଇପାରିବେ। ଲିଙ୍କ୍ ଆଭେଲେବୁଲ୍ର ଡେଟ୍ ବି ରହିଛି, ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି 12/7/2022ରୁ 12/8/2022ରେ ପର୍ଯ୍ୟନ୍ତ ରହିଛି। ଆମର ଲିଙ୍କ୍ ଆଭେଲେବୁଲ୍ ରହିବ ୱେବସାଇଟ୍ରେ। ଆପଣ ଯଦି 12 ତାରିଖ ପରେ ଆପଣମାନେ ଯଦି ଲିଙ୍କ୍ ଚାହିଁବେ, ଆପଣମାନେ OPSC ୱେବସାଇଟ୍ରେ ପାଇପାରିବେ। ଏପର୍ଯ୍ୟନ୍ତ ଲିଙ୍କ୍ ଓପନ୍ ହେଇନାହିଁ, ତ ଆପଣମାନେ 12 ତାରିଖରେ ହିଁ ଟ୍ରାଏ କରନ୍ତୁ, ଲିଙ୍କ୍ ଓପନ୍ ହେଇଯାଇଥିବ, ଆପଣ ସେତେବେଳେ ଆପ୍ଲାଏ କରିପାରିବେ। ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ବାକି ସବୁକିଛି ଏଠି ମେନସନ୍ ଅଛି, କେଉଁ ଟାଇପ୍ର ଏକ୍ଜାମ୍ ରହିବ, ଆପଣଙ୍କର କେତେ ମାର୍କର ଏକ୍ଜାମ୍ ରହିବ, ତ ଦେଖିନିଅନ୍ତୁ, ଯେଉଁଟାକି ଫୁଲ୍ ମାର୍କର 100 ମାର୍କର ଏକ୍ଜାମ୍ ରହିଛି। ଡ୍ୟୁରେସନ୍ କେତେ ରହିବ, କ'ଣ ରହିବ ସିଲାବସ୍, କ'ଣ ରହିବ ସବଜେକ୍ଟ, ଆପଣଙ୍କର ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସବୁକିଛି ଏଠି ମେନସନ୍ ଅଛି। ଆପଣ ଯଦି PDFକୁ ଡାଉନଲୋଡ଼୍ କରିବେ, ତାହେଲେ ସବୁକିଛି ଜାଣିପାରିବେ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇ ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.